ଟ୍ରେନରେ ଚଢ଼ିଲା ଷଣ୍ଢ, କହିଲା ମୋତେ ସାଇଟ୍ ଦିଅ, ଆଗରେ ସାହିବଗଞ୍ଜରେ ଓହ୍ଲାଇଦେବ। ଯାହାକୁ ଦେଖି ଯାତ୍ରୀମାନେ ଛାନିଆ। ହଁ ଆଜ୍ଞା, ଟ୍ରେନରେ ଲୋକମାନେ ନିଜ ସହ ପାଳିତ ପଶୁମାନଙ୍କୁ ନେଇ ଯାତ୍ରା କରିବାର ତ ଆପଣମାନେ ନିଶ୍ଚିତ ଦେଖିଥିବେ, କିନ୍ତୁ ଆପଣ କେବେ ଷଣ୍ଢକୁ ଟ୍ରେନରେ ଯାତ୍ରା କରୁଥିବାର ଦେଖିଛନ୍ତି କି? ଯେପରି ଖୁଣ୍ଟରେ ଗାଈ ଗୋରୁକୁ ବନ୍ଧାଯାଏ, ସେହିପରି କିଛି ଲୋକ ଟ୍ରେନରେ ଷଣ୍ଢକୁ ଚଢ଼ାଇ ସିଟ୍ରେ ବାନ୍ଧି ଦେଇଥିଲେ। ଏହି ମାମଲାଟି ଘଟିଛି ବିହାରର ଭାଗଲପୁର ଜିଲ୍ଲାରେ, ଯେଉଁଠାରେ ଟ୍ରେନ୍ ଭିତରେ ଷଣ୍ଢକୁ ଦେଖିବାକୁ ମିଳିଥିଲା। ଟ୍ରେନ୍ ଭିତରେ ଥିବା କିଛି ଲୋକ ଏହାର ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ବଗିରେ ଉପସ୍ଥିତ ଜଣେ ବ୍ୟକ୍ତି କହିଛନ୍ତି ଯେ ମିର୍ଜା ଚୌକିରୁ ସାହିବଗଞ୍ଜକୁ ଯିବାବେଳେ ଏହି ଘଟଣା ଦେଖିବାକୁ ମିଳିଛି। କୁହାଯାଉଛି ଯେ ମିର୍ଜା ଚୌକି ରେଳ ଷ୍ଟେସନରେ କିଛି ଅଜ୍ଞାତ ବ୍ୟକ୍ତି ସ୍ଥାନୀୟ ଯାତ୍ରୀଙ୍କ ଟ୍ରେନ୍ ଭିତରେ ଷଣ୍ଢକୁ ବାନ୍ଧିଥିଲେ। ଭାଗଲପୁର ସୋସିଆଲ ମିଡିଆରେ ଏକ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡିଓଟି ଭାଗଲପୁରର ଜାହଲଗାଁଓ ସବ୍ ଡିଭିଜନରେ ଅବସ୍ଥିତ ମିର୍ଜା ଚୌକ ରେଳ ଷ୍ଟେସନରେ ବୋଲି କୁହାଯାଉଛି, ଯେଉଁଠାରେ ଲୋକଙ୍କ ପରିବର୍ତ୍ତେ ଟ୍ରେନ୍ରେ ଷଣ୍ଢକୁ ବାନ୍ଧି ଦିଆଯାଇଥିଲା। ଲୋକମାନେ ବନ୍ଧା ହୋଇଥିବା ଷଣ୍ଢକୁ ଦେଖିବା ମାତ୍ରେ ସେହି ବଗି ଖାଲି କରି ଅନ୍ୟ ଏକ ବଗିକୁ ଚାଲିଯାଇଥିଲେ। ଯାତ୍ରୀମାନେ କହିଛନ୍ତି ଯେ ମିର୍ଜା ଚୌକ ରେଲୱେ ଷ୍ଟେସନରେ 10ରୁ 12 ଜଣ ଲୋକ ଷଣ୍ଢକୁ ଯାତ୍ରୀବାହୀ ଟ୍ରେନ୍ରେ ଚଢ଼ାଇ ଦେଇଥିଲେ। ଏହାସହ ଷଣ୍ଢକୁ ସାହିବଗଞ୍ଜରେ ଓହ୍ଲାଇ ଦେବ ବୋଲି ସେମାନେ ଟ୍ରେନ୍ ଯାତ୍ରୀଙ୍କୁ କହିଥିଲେ। ଏହି ଘଟଣାକୁ ନେଇ ଲୋକମାନେ ଆଇନର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।